ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ଅଛି କ'ଣ ନାହିଁ ଆପଣମାନେ ଦେଖିବେ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟାଏ ଜଣେ ଭାଇ, ଆମର ଭାଇ କି ଭଉଣୀ, ସେ କ'ଣ ଫେକ୍ ଆଇଡ଼ି ମୁଁ ତ ଭଲସେ ଜାଣିନି। ତ ସେ କମେଣ୍ଟ ଦେଇଛନ୍ତି କ'ଣ ନା ଭ୍ୟୁ ଯାଉନି, ତ ସେଥିପାଇଁ ପୁଣି ନୂଆ ରୋଲ୍ ଗୋଟେ ବାହାରିଲା। ତ ସେଇଟା ନୁହଁ, ଆକ୍ଚୁଆଲି କଥା ହେଉଛି କ'ଣ କି କାର୍ଯ୍ୟର ବ୍ୟସ୍ତ ଏତେ ତା ମାନେ ଏତେ କାର୍ଯ୍ୟର ବ୍ୟସ୍ତତା ଭିତରେ ରହୁଛି, ଯେଉଁଟାକି ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରୁନି କି ମୁଁ ଭିଡ଼ିଓ ବି କରି ବି ପାରୁନି। କାହିଁକିନା ମ୍ୟାକ୍ସିମମ୍ ଏଇଠି ମାସେ ଦେଢ଼ ମାସ ହେଇଯିବ ମୁଁ ଲାଇଭ୍ ବି ଯାଇପାରୁନି, ଲାଇଭ୍ ଷ୍ଟ୍ରିମ୍ ଖୋଲି ପାରୁନି। କାହିଁକିନା ମୋତେ ଭିଡ଼ିଓ ଭ୍ୟୁରୁ ଯେତିକି ନ ଆସେ, ସତ କଥା କହୁଛି, ମୋର ଲାଇଭ୍ ଗଲେ ଲାଇଭ୍ରୁ ସେତିକି ଫାଇଦା ଆସେ, ଯେଉଁଟାକି ସତ କଥା। ମୁଁ ସେଥିପାଇଁ ବ୍ୟାକ୍ ସାଇଡ଼୍ ଯେତେ ପେନ୍ ହଉ ଯାହା ହଉ, ମୁଁ 12ଟା 1 ଯାଏ ଲାଇଭ୍ରେ ବସିଥାଏ, କିନ୍ତୁ ସେଇଟା ହେଇପାରୁନି। ତ ସେଇଟା କାହିଁକି ହେଇପାରୁନି ନା ମୋର ଆଗକୁ ଗୋଟେ ବହୁତ ବଡ଼ କାମ ହେବାକୁ ଯାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବରେ। କିନ୍ତୁ ଏବେ ସେୟାର କରିବିନି, କାହିଁକିନା ଲୋକଙ୍କ ନଜର ପଡ଼ିଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁନି। ତ ସେଥିପାଇଁ କି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ଭିଡ଼ିଓ ସିନା ପୋଷ୍ଟ କଲେ ଭ୍ୟୁ ଯିବ ନ ଯିବ ସେଇଟା ମୁଁ ଦେଖିବି, ଆଉ ଭିଡ଼ିଓ ତ ପୋଷ୍ଟ କରିପାରିବିନି, ଆଉ ଭ୍ୟୁ ଯିବ ନ ଯିବ କେମିତି ଦେଖିବି? ତ କାଳିଆର କ'ଣ ଇଚ୍ଛା ଅଛି ସେଇଟା ମୁଁ ଜାଣିନି, କିନ୍ତୁ ମୋର ଇଚ୍ଛା ନଥିଲା ପୁରୀ ପ୍ରୋଗ୍ରାମ୍ ରଖିବା ପାଇଁ। ବର୍ତ୍ତମାନ ପୁରୀର ବି ପ୍ରୋଗ୍ରାମ୍ ହେଇଗଲା କି କନଫର୍ମ ଯେ ସେଠି ପ୍ରୋଗ୍ରାମ୍ ପୁରୀରେ ରହିବ। ସେଇଠୁ ଆସିଲା ପରେ ହୁଏତ କାଳିଆର ଇଚ୍ଛା କି ମୁଁ ସେ ଯେଉଁ କାର୍ଯ୍ୟ କରିବାକୁ ଯାଉଛି, ନିହାତି ଭାବରେ କାର୍ଯ୍ୟ ତ ହେବ, ଆରମ୍ଭ ହେଇଛି, କିନ୍ତୁ ଗୋଟେ ମାନେ ଆରମ୍ଭର ଗୋଟେ ଇଏ ଥାଏ ଯେଉଁଟାକି ସେଇଟା କହିହେଉନି। ତ ସେଇଟା ହେଇପାରୁନି। କାହିଁକି ହେଇପାରୁନି? ବିଡ଼ମ୍ବନା ବୋଧେ ହୁଏ ସେ କାଳିଆର ଗୋଟେ ମାୟା, ତ ସେ ସେଥିପାଇଁ କିଛି କରେଇ ଦେଉନି, ଯେଉଁଟାକି ତାର ଆଗକୁ ଅଛି ରଥଯାତ୍ରା, ବାହୁଡ଼ା ଯାତ୍ରା, ସେ କାର୍ଯ୍ୟରେ ମୁଁ ଯାଇକି ଉପସ୍ଥିତ ରହେ। ସିଏ ବୋଧେ ଚାହୁଁଛି କି ମୁଁ ସେ ଜାଗାକୁ ଯାଏ, ସେଥିପାଇଁ ବୋଧେ ମୋତେ ଏପଟେ ମୁଁ ଯଦି ଏପଟେ ବାନ୍ଧି ହେଇଯିବି ଆଉ ତା ପାଖକୁ ଯାଇପାରିବିନି, ସେଥିପାଇଁ ସିଏ ମୋତେ ମାୟାରେ ପକଉଛି। ଦେଖାଯାଉ ଜଗାର କ'ଣ ଇଚ୍ଛା ଅଛି, କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଭାବରେ ଭଲ ଭଲ କମେଣ୍ଟ ଦିଅନ୍ତୁ। କାହାକୁ ଏମିତି କିଛି କୁହନ୍ତୁନି। ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି, ଭଲ ମନ୍ଦ ସବୁ କିଛି ଜାଣିଛନ୍ତି ଆପଣମାନେ। ତ ନିହାତି ଭାବରେ ଆପଣମାନେ ଯେଉଁଟା କହୁଛନ୍ତି ମୋତେ କହୁଛନ୍ତି, ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ବୋହୂ, ମୁଁ ବି କାହାର ଗୋଟେ ମା ହେଲା, ମୁଁ କାହାର ଗୋଟେ ସ୍ତ୍ରୀ। କିନ୍ତୁ ଆପଣମାନଙ୍କର ସେଇଭଳିଆ ପରିସ୍ଥିତି ନ ଆସୁ, ଭଗବାନ ସେମିତି ନ କରନ୍ତୁ, ଆପଣମାନଙ୍କୁ କିଏ ଏମିତି କିଛି ଖରାପ କରିକି ଗାଳି କରନ୍ତୁ। ଆଉ ବାକି ରହିଲା ଆପଣମାନେ, ମୁଁ ଜାଣିଛି ତାପରେ ଆସିବ ରିପ୍ଲାଏ କ'ଣ, ଆପଣଙ୍କ ଭଳି ଆମେ ସୋସିଆଲ ମିଡ଼ିଆରେ ଥେଇ ଥେଇ ହେଉନୁ। ତ ଆପଣମାନେ ସୋସିଆଲ ମିଡ଼ିଆକୁ ନ ଆସିଲେ ବି କିଏ କେଉଁଠି ଇନଷ୍ଟାଗ୍ରାମ ଚଲାଉଥିବ, କିଏ କେଉଁଠି ଫେସବୁକ୍ ଚଲାଉଥିବ, କେଉଁଠି ଗୋଟେ ଫଟୋ ପୋଷ୍ଟ କରୁଥିବ। ଏମିତି ନାହିଁ ଯେ ଆଜିକାଲିକା ଡେଟ୍ରେ କିଏ ଅନଲାଇନ୍ ଆସୁନାହିଁ। କେହି ବି ଏମିତି ନାହିଁ କି ଇନଷ୍ଟାଗ୍ରାମ ଫେସବୁକ୍ ଚଲାଉନାହିଁ। ତ ଏଇଟା ତ ଆମର ଗୋଟେ ମାନେ ହବି ହେଇଗଲାଣି, କିନ୍ତୁ କିଛିଟା ଲୋକ ଅଛନ୍ତି ଯେଉଁଟାକି ସେ ଚଲାଉଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ତ ଆପଣମାନଙ୍କର ଘରେ ଯେମିତିକି ସ୍ତ୍ରୀ ଅଛି, ମା ଅଛି, ଭଉଣୀ ଅଛି, ସେମିତି ମୁଁ କହୁଛି, ସେମିତି ଏମିତି କିଛି କାମ କରନ୍ତୁନି, ଏମିତି କାହାକୁ ନେଗେଟିଭରେ କୁହନ୍ତୁନି ଯେମିତିକି ଆପଣମାନଙ୍କୁ କିଏ କିଛି କହୁ। ଏଇଟା ମୋର ବିଶେଷ ଅନୁରୋଧ ସମସ୍ତ ସମସ୍ତେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ସେଇମାନଙ୍କୁ। ତ ଆଉ ଯେଉଁମାନେ ତ ଭଲ କମେଣ୍ଟ ଦେଉଛନ୍ତି, ନିହାତି ଭାବରେ ସେମାନେ ମୋ ସହିତ ଅଛନ୍ତି। ଆଉ ସନ୍ଦୀପ ଭାଇ ତ ସେ ନିହାତି ଭାବରେ ମୋ ସହିତ ଅଛନ୍ତି, କାହିଁକିନା ସବୁବେଳେ ଆସିକିନା ମୋତେ ଭଲ କମେଣ୍ଟ ଦିଅନ୍ତି। ଆଉ ଲାଇଭ୍ରେ ମୁଁ ଆସିଲେ ବି ଲାଇଭ୍ରେ ଆସି ଭଲ କମେଣ୍ଟ ଦିଅନ୍ତି, ବହୁତ ଭଲ ଲାଗେ। ସେ ଭାଇଙ୍କ ଘର କେଉଁଠି କ'ଣ ମୁଁ ଅବଶ୍ୟ ଜାଣିନି, କିନ୍ତୁ ମୋତେ ସେ ସବୁବେଳେ ପାଇଁ ସପୋର୍ଟ କରିଛନ୍ତି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତିଘାତ ଆଘାତରେ ସବୁବେଳେ ସେ ମୋ ସହିତ ଅଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସନ୍ଦୀପ ପାତ୍ର ଭାଇକୁ। ଆଉ ତ ଚାଲନ୍ତୁ ଯିବା, ରୋଷେଇ କ'ଣ କରିବା କ'ଣ ନାହିଁ ଦେଖିବା। ଏତିକି ଖାଲି କେବଳ କହିଲି ଏଇ କିଛିଟା ଲୋକଙ୍କ ପାଇଁ, କିନ୍ତୁ ଏମିତି ଈର୍ଷା କର, କିନ୍ତୁ ଏତେଟା ଈର୍ଷା କରନି, ହେଲା। ଆଉ ମୁଁ ସେଇଟା କାହିଁକି ପକେଇଲି ସେଇଟା ଆପଣମାନେ ବେଶ ଭଲ ଭାବରେ ଜାଣିପାରିଥିବେ, କାହିଁକିନା ମୁଁ ମୋ ଆଜି ପର୍ଯ୍ୟନ୍ତ ମୋ ଯା ଦେଢ଼ଶୁର ଭଲ ମନ୍ଦ କେହି ଏମିତି ନାହାନ୍ତି ଯେ ମୋ ଘର ଭାଙ୍ଗିବା ପାଇଁ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ କେଉଁ ଭଳିଆ ସେଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ? ଯଦି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ନାହିଁ, ତ ଆମେ କାହିଁକି ଅନ୍ୟକୁ ଦୋଷ ଦେବା? ନିଜ ଦୋଷଟାକୁ ଆମେ କାହିଁକି ନିଜେ ନ ନେବା? ମୋ କହିବା କଥା ହେଉଛି ଏଇଟା। ତୁ ବାରମ୍ବାର ଖାଲି କହୁଛୁ ମୋ ଘର ଭାଙ୍ଗିଦେଲ, ମୋ ସ୍ତ୍ରୀକି ଶିଖେଇଦେଲ, ମୋ ସ୍ତ୍ରୀକୁ ମୋ ସ୍ତ୍ରୀ ପାଖରେ ଯାଇ ରହୁଛ, ମୋ ସ୍ତ୍ରୀର ଖାଉଛ, ଇଏ କରୁଛ। କାଇଁ ତୁ ତ ଟଙ୍କାଟେ ଦଉନୁ ନା, ମୁଁ ତୋ ବାପା ଧନ ଦଉନି ନା। ମୋ କହିବାର ମତଲବ ହେଉଛି ଏଇଟା। ହେଁ, ସିଏ ଖୁସିରେ ମୋ ପାଖକୁ ଆସୁଛନ୍ତି। ଯେହେତୁ ଯେଉଁଠି ବି ଯିଏ ଗୋଟେ ସମ୍ପର୍କୀୟ ଥାଆନ୍ତି, ମଣିଷ ଏଥିପାଇଁ ଖୋଜେ ଗୋଟେ ଅସୁବିଧାରେ ପଡ଼ିଲେ, ଗୋଟେ ମେଡ଼ିକାଲରେ ବାପା ପଡ଼ିଲେ, ଗୋଟେ 11 ଦିନ 12 ଦିନ କାଳ ପଡ଼ିଲେ, ଏଠି ଯିବା ଆସିବା ଲାଗି ରହିଲା। କାହିଁକି ନା ଜଣେ ଲୋକ ଅଛି, ଆମର ନିଜ ଲୋକଟା ଅଛି, ଆମେ କାହିଁ ବାହାର ଲୋକ ପାଖକୁ ଯିବା? ତ ସେଥିପାଇଁ ସେ ମୋ ପାଖକୁ ଆସିଲେ। ତ ସେଥିରେ ବି ତୁମର ପ୍ରୋବ୍ଲେମ୍ ହେଲା। ହେଁ, ସେଥିରେ ବି ଗୋଟେ ପ୍ଲାନିଂ କରିକି ଝଗଡ଼ା ଝାଣ୍ଟି କରିକି ତାଙ୍କୁ ମାନେ ଏସବୁ ଛୋଟ ପ୍ରକୃତିର କଥା କାହାକୁ କହିବା। ମୁଁ ତ ଦୁନିଆ ଲୋକ ଆସୁଛନ୍ତି, ଦୁନିଆ ଲୋକଙ୍କୁ ସାହାଯ୍ୟ କରୁଛି। ଏମିତି ନାହିଁ ଯେ କେଉଁ ଲୋକଟା ମୋ ପାଖରୁ ଆସିକି ଫେରିକି ଯାଇଛି। ପ୍ରତ୍ୟେକ ଲୋକଙ୍କୁ ମୁଁ ସାହାଯ୍ୟ କରୁଛି। ଏଇ ଫୋନ୍ ଆସିଥିଲା ଗୋଟେ କି ଦିଦି, ଆମର SCB ମେଡ଼ିକାଲରେ ଜଣେ ପଡ଼ିଛନ୍ତି, ତାଙ୍କୁ ଟିକେ ହେଲ୍ପ ଦରକାର। ମୁଁ କହିଲି ପଇସା ଆକାରରେ ହେଲ୍ପ କରିପାରିବି, କିନ୍ତୁ ପିଲା ଏମିତି ଫ୍ରିରେ ଯାଇକି ତ କେହି ରହିବେନି ନା। ଗରିବ ଲୋକ ସେ ତ ଫ୍ରିରେ ଯାଇକି ରହିପାରିବେନି। ତେଣୁ ତାଙ୍କୁ ମୁଁ ଫ୍ରିରେ କ'ଣ ଇଏ କରିବି? ମୁଁ ସେତିକି ମୋ ଦ୍ୱାରା ଯେତିକି ଯାହା ବି ହେଇପାରିବ, ମୁଁ ସେତିକି ସହଯୋଗ କରିବା ପାଇଁ ଆଗେଇ ଆସିବି। ତ ସାହାଯ୍ୟଟା ଏମିତି ଗୋଟେ ଜିନିଷ, ଆମେ କେଉଁ ପ୍ରକାରରେ କେମିତି ବି କ'ଣ ସାହାଯ୍ୟ, ଯଦି ମନ ଆଉ ହୃଦୟ ଥିବ, ନିହାତି ଭାବରେ ଆମ ହୃଦୟରେ ଯଦି ଥିବ, ଆମେ ନିହାତି ଭାବରେ କାହାକୁ ଟିକେ ସାହାଯ୍ୟ କରିପାରିବା। ଖାଲି ଯେ ପଇସାର ସାହାଯ୍ୟ ସେଇଟା ନୁହଁ, ସାହାଯ୍ୟ ବୋଲି ବହୁତ ପ୍ରକାର ସାହାଯ୍ୟ ଅଛି। କିଏ କାମ କରିକି ସାହାଯ୍ୟ କରୁଛି, କିଏ ପଇସା ଦେଇକି ସାହାଯ୍ୟ କରୁଛି, କିଏ ଦିମାଗ ଲଗେଇ ସାହାଯ୍ୟ କରୁଛି, କିଏ କଥାରେ ଦିପଦ କହିକି ସାହାଯ୍ୟ କରୁଛି। କିନ୍ତୁ ସାହାଯ୍ୟ ଅନେକ ପ୍ରକାର ଅଛି। ହେଲେ ଆପଣମାନେ ସେଇଟା ଭାବନ୍ତୁ। ତ ମୁଁ ମୋ ପାଖକୁ ଆସିଲେ ମୋ ଯା ଦେଢ଼ଶୁର, କେଉଁ ବାହାର ଲୋକ ତ ନୁହଁ ନା, ମୁଁ ବାହାର ଲୋକଙ୍କୁ ସାହାଯ୍ୟ କରୁଛି। ମୋ ଯା ଦେଢ଼ଶୁର ଆସିଲେ ତାଙ୍କୁ ଯାଇକି ସେଠି ସୋଦାକଟା କରିକି ମାନେ ଝଗଡ଼ା ଝାଣ୍ଟି କରିବା, ଏଇଟା କ'ଣ ଠିକ୍ କଥା କି? ମୁଁ ସେଇ କଥାଟାକୁ କହିଲି। ତ ଆଉ ନେକ୍ସଟ ଟାଇମ୍ କାହିଁକି ନା ମୋ ଝିଆରୀ ଘରକୁ ମୁଁ ଯାଇଛି, ତାଙ୍କ ଏକୋଇଶିଆ ଯାଇଛି, ମୁଁ ଜାଣିଛି ସେ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ତୋ ସହିତ ମୋର କୌଣସି ନେଣଦେଣ ନାହିଁ। ଯେଉଁ ପୁରୁଷ ଯେଉଁ ମାନେ ଗୋଟେ ନାରୀକୁ ବେସମ୍ମାନ କରେ କି ଚରିତ୍ରହୀନର ଆଖ୍ୟା ଦିଏ, ସେଭଳି ସ୍ୱାମୀ ମୋର କୌଣସି ଆବଶ୍ୟକ ନାହିଁ ଜୀବନରେ, କେବେ ବି ନାହିଁ। ଆଉ ସେ ମରିଗଲେ ବି ମୁଁ କହୁଛି, ଏଇ ଶଙ୍ଖା ସିନ୍ଦୁର ଏମିତି ପିନ୍ଧିଛି, ପିନ୍ଧିଥିବି, ସେ ମରିଗଲେ ବି ତା ପାଖ ମୁଁ ମାଡ଼ିବିନି, ହେଲା। କିନ୍ତୁ ଗୋଟେ ଜିନିଷ ହେଉଛି, ବେଲଜ୍ୟାଙ୍କର ଗୋଟେ ଇଏ ସୀମା ଥାଏ। ସିଏ କ'ଣ କଲା, ତା ଏତେ କହିଲା ପରେ ବି ମଧ୍ୟ ସେ ମୋତେ ଫୋନ୍ କରୁଛି। ତାମାନେ ତୁମେ ଚିନ୍ତା କର, ସିଏ କେଉଁ କାଟାଗୋରୀର ମଣିଷ, ମୁଁ ପାଗଳ କି ସିଏ ପାଗଳ? ହେଲା, ଚୋରଙ୍କ ଭଳିଆ ଏଇନା କାହିଁ ବୁଲୁଛନ୍ତି? ମୁଁ ତ ଖୁଲମ ଖୁଲା ସବୁବେଳେ ପାଇଁ, କାଲି ଯେମିତି ଥିଲି ଆଜି ବି ସେମିତି, ଆଉ କାଲି ବି ସେମିତି ରହିବି, ଏଇଟା ମୁଁ ଜାଣିଛି। ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ସେବା କରିବି। ତ ଏଇଟା ଖାଲି ମୋ ଯା ଦେଢ଼ଶୁର ବୋଲି ନୁହଁ କି ମୋର ଝିଆରୀ ପୁତୁରା ବୋଲି ନୁହଁ, ସାହିରେ ବି ଯଦି କିଏ କ'ଣ ସୁବିଧା ଅସୁବିଧାରେ ପଡ଼ିଲେ କି ଭଲ ମନ୍ଦରେ ମୋତେ ଖୋଜିଲେ, ମୁଁ ନିହାତି ଭାବରେ ତାଙ୍କ ପାଖରେ ଯାଇ ଛିଡ଼ା ହେବି। ଆଉ ଏମିତିକି କିଏ ବି ଆସିଲେ ମୁଁ ଯାଇକି ଛିଡ଼ା ହୁଏ। ଆମ ପଞ୍ଚାୟତଟା ସାରାର କିଏ ବି ଆସିକି ମୋ ପାଖରେ ଯଦି ମୋତେ ଟିକେ ଖାଲି ଫୋନ୍ଟେ କରିଛନ୍ତି କି ଆଉ ସାନ ବୋହୂ କି ଭାଉଜ କି ଆଣ୍ଟି, ମୁଁ ଆସିକି ଏଇଠି ହସ୍ପିଟାଲରେ ଅଛି, କି ଖୁଡ଼ି ଆଉ ଟିକେ ଆସିବ, ମୁଁ ନିହାତି ଭାବରେ ଯାଇ ସେଠି ପହଞ୍ଚିଯାଏ। କାହିଁକି ନା ମଣିଷର ଗୋଟେ କର୍ତ୍ତବ୍ୟ। ମୁଁ କାହାକୁ କିଛି ଦିଏ ନ ଦିଏ, ମୁଁ ଯାଇକି ପାଖରେ ଛିଡ଼ା ହେବାଟା, ସେଇଟା ଗୋଟେ ବିପଦ ସମୟରେ ଯାଇକି ପାଖରେ ଛିଡ଼ା ହେବାଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ସେଇଟା ଯିଏ ଜାଣିଛି ସିଏ ଜାଣିଛି। ସମସ୍ତେ ସେସବୁ ବିଷୟରେ ଜାଣିପାରିବେନି, ହେଲା। ଏଇଟା କିଛି ଲୋକଙ୍କ ପାଇଁ ଥିଲା, ବୁଝିପାରିଲେ ତ? ମୋତେ ଯେଉଁମାନେ ମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେଇମାନଙ୍କ ପାଇଁ, ନେଗେଟିଭ୍ କମେଣ୍ଟ ପାଇଁ ଏସବୁ କଥା ଗୁଡ଼ା ଥିଲା। ତ ମୋ ଘର ଲୋକ, ବାହାର ଲୋକ ସେମାନେ ନୁହନ୍ତି, ମୋ ଦେଢ଼ଶୁର, ମୋ ଯା, ମୋ ଯାର ଭାଇ ହୁଅନ୍ତୁ କି ସେମାନେ ବନ୍ଧୁବାନ୍ଧବ, ତାଙ୍କର ଯିଏ ବି ମୋତେ ଖୋଜୁଛନ୍ତି, ମୁଁ ଯାଉଛି, ଯାହା ପାଖରେ ଛିଡ଼ା ହେଉଛି, ବସୁଛି, ସେମାନଙ୍କର ସେତିକି ବିଶ୍ୱାସ ଆଉ ଭରସା ଅଛି କି ଏ ପିଲା ସେତିକି ତଳକୁ ଖସିନି। ଯେଉଁ ବିଶ୍ୱାସ ଆଉ ଭରସା ଗୋଟେ ସ୍ତ୍ରୀ ପାଖରେ ଗୋଟେ ସ୍ୱାମୀର ରହିବା କଥା, କିନ୍ତୁ ମୋ ସ୍ୱାମୀର ସେଇ ଭରସା ବିଶ୍ୱାସ ନାହିଁ। ଯେଉଁଠି ନାହିଁ ମୋତେ ସୋସିଆଲ ମିଡ଼ିଆରେ ମାନେ ମୋତେ ମାନେ ପୁରା ଯାହା କଲା ସେଇଟା ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଆଉ ଯେଉଁଠି ସେ ଏମିତି କରିପାରିଲା, ମୋତେ ଯଦି ଆଉଟ୍ ସାଇଡ଼୍ରେ କିଏ ଖୋଜୁଛନ୍ତି, ମୁଁ କାହିଁକି ଯିବିନି? ତାକୁ କ'ଣ ମୁଁ ଡରିଛି କି? ସିଏ କ'ଣ ମୋତେ ଦେଉଛି କି? ନା ମୁଁ ତାକୁ ହାତ ପତେଇ ମାଗୁଛି, ଦେଲୁ 500 ଟଙ୍କା ମୁଁ ଯିବି ଏଇଠିକି? ମୁଁ ମାଗୁନି ନା। ମୁଁ ନିଜେ ମେହନତ କରୁଛି, ନିଜେ ଯାଇକି ମୋ ଲୋକଙ୍କ ପାଖରେ ଛିଡ଼ା ହେଉଛି। ସେଇଟା ହିଁ ମୋର ଗର୍ବ କି ମୁଁ ନିଜେ ଏତିକି କରିପାରୁଛି ଆଉ ମୋତେ ଲୋକ ଖୋଜୁଛନ୍ତି।
ମୋତେ ଯିଏ ଖୋଜୁଛି, ମୁଁ ତା ପାଖରେ ଯାଇ ଛିଡ଼ା ହେବି। ଆହୁରି ବି ବହୁତ କଥା ଅଛି, ଯେଉଁଟାକି ମୁଁ ଯାଇଥିଲି ସେଠି, ପିଇସି କାନ୍ଦିଲା, ପିଇସି ଘରକୁ ଯାଇଥିଲି, ଯେଉଁଟାକି ମୁଁ ଭିଡ଼ିଓରେ ସବୁ କିଛି ଶୋ ଆଜି କରିପାରିନି, ମୋତେ ସମୟ ନଥିଲା। ତାପରେ ରାତି ବି ହେଇଗଲାଣି ସେଦିନ, ଆଉ ବହୁତ ଲେଟ୍ରେ ଯାଇକି ଆମେ ପହଞ୍ଚିଲୁ। କାହିଁକିନା କଟକରୁ କେଉଁଝର ଗଲାବେଳକୁ କେତେ ଟାଇମ୍ ଲାଗିବ, ସେଇଟା ଆପଣମାନେ ଜାଣିଛନ୍ତି। ତାପରେ ବି ମଧ୍ୟ ମୋ ଯା ମୋତେ କହିଛନ୍ତି, ଭିଡ଼ିଓ ପୋଷ୍ଟ କରିବୁନୁ। ମୁଁ କହିଲି, ମୁଁ ଭିଡ଼ିଓ କରିବି, ତମେ ଡରୁଛ, ମୁଁ ଡରିବିନି। ଏଣିକି ଯଦି ତମକୁ କିଏ କିଛି କହିଲା ତ ମୋତେ କହିବ। ସିଏ କହୁଛି ନା ମୁଁ ମୋତେ ଶିଖଉଛ ବୋଲି, ତ ଏଣିକି ମୁଁ ଶିଖେଇବାଟା କ'ଣ ମୁଁ ବୁଝେଇଦେବି। ଆଉ ସତ କଥା କହୁଛି, ମୋ ଯା ଦେଢ଼ଶୁର ଯେଉଁ ଦୁଇ ଜଣ ବି ଅଛନ୍ତି, ମଝିଆ ଦେଢ଼ଶୁର ଯା, ବଡ଼ ଦେଢ଼ଶୁର ଯା, ମୋତେ କେହି କେବେ ଖରାପ ଶିକ୍ଷା ଦେଇନାହାନ୍ତି, କେହି ବି ଖରାପ ଶିକ୍ଷା ଦେଇନାହାନ୍ତି। ମୁଁ ଯେତେବେଳେ ବି ଗଲେ ଗାଁକୁ, କେତେବେଳେ କେଉଁ କାମରେ ଯିବି, ଯଦି ସାମ୍ନାସାମ୍ନି ହେଇଗଲି, ସେ ମୋତେ ସବୁବେଳେ ବୁଝେଇଛନ୍ତି, ଆରେ ଏକାଠି ହେଇଯାଅ, କ'ଣ ଅଛି, ଛୁଆଙ୍କ ଜୀବନ ବର୍ବାଦ ହେଇଯାଉଛି, ଛୁଆଙ୍କର ଲାଇଫ୍ ଅଛି, ତମେ ଦୁଇଟା ଯାକ ପାଇଁ ଛୁଆ ଦୁଇଟାଙ୍କ ଫସି ଯାଉଛନ୍ତି। ସବୁବେଳେ ମୋତେ ବୁଝେଇଛନ୍ତି। କିନ୍ତୁ ମୁଁ ଯେଉଁଟା ଠିକ୍ ସେଇଟା ହିଁ କହେ କି ସେ ଯେଉଁ ମଣିଷ ରାକ୍ଷସ ପରି ହେଉଛି, ସେ ତ ନିଜେ ବୁଝିପାରୁନି କ'ଣ କହୁଛି କ'ଣ ନାହିଁ, ତାହେଲେ ମୁଁ ତା ପାଖରେ ଚଳିବି କେମିତି? ସେ ତ ଯେତେବେଳେ ମୋତେ ମାରୁଥିବ ପିଟୁଥିବ, ତମେ ମୋତେ ସାଥ ଦେବନି, ଖାଲି ବୁଝଉଛ ଯେ ତମେ ମିଶିକି ରୁହ, ମିଶିକି ରୁହ। କେହି ଘର ଭାଙ୍ଗନ୍ତିନି, କାହା ଘର କେହି ଭାଙ୍ଗନ୍ତିନି। ନିଜର ମେଣ୍ଟାଲିଟି ନିଜକୁ ଖାଏ ହେଲା। ତୁ କହିବୁ ମୁଁ ଏକାଟିଆ ଚଳିବି, ମୋ ଦୁଆରକୁ କେହି ଆସିବେନି। ହେଁ, ମୁଁ ଗୋଟେ ଘର ଭଡ଼ା ନେଇଛି, ମୋର ମାନେ କ'ଣ କହିବି, କହିଲେ କହିବାକୁ ଗଲେ କେହି ନାହାନ୍ତି, କିନ୍ତୁ ତଥାପି ବହୁତ ଲୋକ ଅଛନ୍ତି, ଯେଉଁଟାକି ସମ୍ପର୍କ ଏତିକି ବାନ୍ଧି ହେଇଛି। ଆଜି ମୋ ଦେହ ପା ଭଲ ମନ୍ଦ ହେଲା ବେଳକୁ ଆସିକି ସାଙ୍ଗେ ସାଙ୍ଗେ ଲୋଡ଼ି ଯାଉଛନ୍ତି। କାହିଁକି ଆସୁଛନ୍ତି? କ'ଣ ପାଇଁ? ମୁଁ କ'ଣ ଖାଲି କାହାକୁ ଟଙ୍କା ପଇସା ମୋ ପାଖରେ ଏତେ ଅଛି ଯେ ମୁଁ କାହାକୁ ଦେଇଦେଇଛି? ସେଇଆ ନୁହଁ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ସମ୍ପର୍କଟା ଏମିତି ଗୋଟେ ଜିନିଷ ନିବିଡ଼ ଭାବରେ ବନ୍ଧା ହେଇଥାଏ, ଯାହାକି ସେଠି ଟଙ୍କା ପଇସା ତୁଳନା କରାଯାଏନି। ଆଉ ମୁଁ ଯେଉଁ ଜାଗାକୁ ବି ଯାଇଥିଲି, ଯେଉଁ ମୋ ଝିଆରୀ ଘରକୁ ହଉ କି ମୋ ପିଇସି ଘରକୁ ହଉ କି ଯେଉଁଠିକି ବି ମୁଁ ସେଦିନ ଯାଇଥିଲି, ସେଠି ଟଙ୍କା ପଇସାର କୌଣସି ଆବଶ୍ୟକତା ନଥିଲା, କେବଳ ସମ୍ପର୍କଟା ଥିଲା ବୋଲି ସେଥିପାଇଁ ସେମାନେ ମୋତେ ଖୋଜିଛନ୍ତି। ତ ମୁଁ ସେଥିପାଇଁ କହିଲି, ତ ଯାହା ବି କିଛି କରୁଛ, ଯିଏ ବି ଯାହା କହୁଛ, ଯାହା ବି କିଛି କରୁଛ, ଆଗ ମୋତେ ସାମ୍ନା କର ଯଦି ଦମ୍ ଅଛି। ଆଉ ଯଦି ଦମ୍ ନାହିଁ, ଚୁପ୍ ହେଇକି ବସ। ଈର୍ଷାରେ ଖାଲି ଜେଲସ୍ ଫିଲ୍ କର, ସେଇଠୁ ଖାଲି ଈର୍ଷାରେ ଜଳ। କ'ଣ ନା ଇଏ ଏଇଆ କରିପାରୁଛି, ଆକୁ ଲୋକ ଖୋଜୁଛନ୍ତି, ଆମକୁ ଖୋଜୁନାହାନ୍ତି। କାହିଁକି ଖୋଜୁନାହାନ୍ତି? ତମର ସେତିକି ଅକର୍ମଣ୍ୟ ଦୋଷରୁ ତମକୁ ଖୋଜୁନାହାନ୍ତି। ତୋ କତିରେ କ'ଣ ଟଙ୍କା ପଇସା ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ? ବହୁତ ଅଛି, କିନ୍ତୁ ମୋ ପାଖରେ କିଛି ନାହିଁ। ମୁଁ କେବଳ ଭଗବାନଙ୍କ ଆଶୀର୍ବାଦ ନେଇକି ଚାଲୁଛି, ହେଲା। ଆଉ ଚାଲୁଛି, ଚାଲୁଥିବି ଶେଷ ପର୍ଯ୍ୟନ୍ତ। ମୁଁ ଯେତିକି ମୋର କର୍ତ୍ତବ୍ୟ, ମୋର ମାନେ ମୋ ଝିଆରୀ ପୁତୁରା ହୁଅନ୍ତୁ, ମୋ ଯା ଦେଢ଼ଶୁର ହୁଅନ୍ତୁ, ମୋର ଯେତିକି ଯିଏ ଅଛନ୍ତି ତାଙ୍କ ସହିତ ଯେତିକି ମୋର ସମ୍ପର୍କ ଅଛି, ଯେ ପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ରହିବି, ହେଲା। ତେଣୁ ତୁ ତ କହିଲୁ ମୁଁ ଗୋଟେ ଚରିତ୍ରହୀନା ନାରୀ, ତୋ ପାଇଁ ଯେଉଁ ନାରୀ ଠିକ୍, ଯେଉଁ ନାରୀ ପୁରା ପରଫେକ୍ଟ, ତୁ ସେଇ ପାଖକୁ ଯା, ତା ପାଖରେ ରହ, ଯାହାକୁ ବାଛୁଛୁ ବାଛି, ମୋର କୌଣସି ବି ଆପତ୍ତି ରହିବ ନାହିଁ। ଓକେ, ତେଣୁ ମୁଁ ଏଇଥିପାଇଁକି କହିଥିଲି। ଆଉ ବ୍ୟାଡ଼୍ କମେଣ୍ଟର ଉତ୍ତରଟା ବି ମୁଁ ଦେଇଦେଲି। ଆପଣମାନେ ଏଥିରୁ ଯାହା ବି ଆପଣ ଭାବିବେ ଭାବନ୍ତୁ, ମୋର ସେଥିରେ କିଛି କହିବାର ବି ନାହିଁ। ଚାଲନ୍ତୁ ଯିବା ରୋଷେଇ କରିବା, ଭୋକ ଲାଗିଲାଣି। ଆଜି ବହୁତ ଲେଟ୍ ହେଇଗଲାଣି ଆସିକିରି, ଗାଧା ପାଧା କରିକି ଆସିଲି ଜଷ୍ଟ। ମୁଁ କିଛି ଲଗାଲଗି ବି କରିନି, କାହିଁକିନା ମୁଁ ସେ କମେଣ୍ଟ ଦେଖିକି ମୋ ମୁଣ୍ଡ ପୁରା ବାୟା ହେଇଗଲା, ଭ୍ୟୁ ଯାଉନି। ଆରେ ଭ୍ୟୁ ଯାଉନି କ'ଣ? ଭ୍ୟୁଟା ଏଥିପାଇଁ ଯାଉନି, ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ମୋତେ ସମୟ ହିଁ ନାହିଁ, କାହିଁକିନା ମୋ କାର୍ଯ୍ୟରେ ମୁଁ ବ୍ୟସ୍ତ। ଭିଡ଼ିଓ ପୋଷ୍ଟ କଲା ବେଳକୁ ଏପଟେ ମୁଁ ଯଦି ଖାଲି କ୍ୟାମେରା ଧରିକି ବୁଲିବି, ସେପଟେ ମୋ କାମ ହେବ କେମିତି? ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି, ଟିକେ ଟେନସନ୍ରେ ରହିଛି। କାହିଁକିନା ଯେଉଁ କାମ ହେବ ଜଗା କେବଳ ଜାଣିଛି କ'ଣ କାମ ହେବ, ମୁଁ କ'ଣ ଆରମ୍ଭ କରିବାକୁ ଯାଇଛି, ସେଇଟା ନିହାତି ଭାବରେ ଆପଣମାନଙ୍କ ସହିତ ବି ସେୟାର କରିବି, ସମୟ ଅନୁଯାୟୀ ସେୟାର କରିବି, ଏବେ ନୁହଁ। ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି, ଭିଡ଼ିଓ ପୋଷ୍ଟ କରିପାରୁନି। ତଥାପି ଆଜିକାର ଭିଡ଼ିଓଟା କେମିତି କ'ଣ ଲାଗୁଛି କ'ଣ ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଯିବା ରୋଷେଇ କରିବା, ରୋଷେଇ କରି ଟିକେ ଶାନ୍ତିରେ ପେଟ ଥଣ୍ଡା କରିବା, ତାପରେ ଯାଇକି ଆଗକୁ ବଢ଼ିବା। ଚାଲନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଅଣ୍ଡା ସିଝା ହେଇଯାଇଛି, ଏପଟେ ଆଳୁ ସିଝା ହେଇଛି, ଏପଟେ ଭାତ ଫାଇନାଲି ହେଇଯାଇଛି। ମୁଁ ମସଲା ବି ଏବେ କରିକି ନେଇକି ଆସିଲି। ମସଲା ବି ହେଇଯାଇଛି। ଅଣ୍ଡାଟାକୁ ଛଡ଼େଇକି, ଆଳୁକୁ ଛଡ଼େଇକି ପୁରା ରେଡ଼ି କରିଦେବା। ରେଡ଼ି କରିକି ରୋଷେଇ ଆରମ୍ଭ କରିବା। ଭାଜିଦେଲି। ଆଳୁ ବେଶୀ ପକେଇଲିନି, କାହିଁକିନା ଅଣ୍ଡା ଅଧିକ ଅଛି। ଆଳୁ ଦୁଇ ତିନିଟା ପକେଇଛି। ଅଣ୍ଡା ସିନା, ଆଳୁ ସିଝେଇକି ମୁଁ ଭାଜେ, କାହିଁକି ନା ଆଳୁଟା ଯଦି କଲର୍ ନ ଆସେ, ମୋତେ ଟିକେ ଭଲ ଲାଗେ। ଖାଇବା ପିଇବା ହେଇଗଲା। ଖାଇବା ପିଇବା ସାରିକି ମୁଁ ଯାଇକି ଅଲରେଡ଼ି ମାର୍କେଟରୁ ଆସିସାରିଲିଣି ପରିବାପତ୍ର ନେଇକରି। ଚାଲନ୍ତୁ ଦେଖିବା ପରିବା କ'ଣ ଆସିଛି। ତ ଖାଇବା ବେଳେ ଭିଡ଼ିଓ କରିପାରିଲିନି, କାହିଁକି ନା ଖାଇଲି, ଏତେ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ଆଉ କରିପାରିଲିନି। ଚାଲନ୍ତୁ ଦେଖିବା ପରିବା ସବୁ କ'ଣ କ'ଣ ଆସିଛି। ଆକ୍ଚୁଆଲି କ'ଣ ହେଇଛି କି, ମୁଁ ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇଲା ବେଳକୁ ଏଇ ଯେଉଁ ଆଖି ସବୁ ଏମିତି ଗୁଡ଼େଇ ହେଇଯାଉଛି। ଏମିତି କିଛି କାମ ବି କରିବାକୁ ଇଚ୍ଛା ହେଉନି, କିଛି ନାହିଁ, ଖାଲି ଶୋଉଛି ଗଧ ଭଳିଆ, ଖାଲି ଶୋଇବାକୁ ଇଚ୍ଛା ହେଉଛି। ଭଲ ଲାଗୁନି କିଛି, କ'ଣ କରିବି? ତ ଚାଲନ୍ତୁ, ପରିବା କ'ଣ ଆସିଛି କ'ଣ ନାହିଁ ଟିକେ ଦେଖିଦେବେ। ଆପଣମାନେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛନ୍ତି କି? ଚାଲନ୍ତୁ ଦେଖେଇବି। ମୁଁ ରୋଷେଇ କରିବି କ'ଣ, ସେ ଗୋଟେ ପିଲା ଏମିତି ଭୂତ ପରିକା ହେଇଛି। ମାନେ ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି।
ମୋ ଫେସ୍ ଗ୍ଲୋ କରୁଛି।
ଗିଲ କରୁଛି, ଗିଲ।
କେମିତି ଲାଇଟ୍ ପଡୁଛି ମୋ ମୁହଁରେ, ପଡୁଛି।
ତୁ ଯଦି ଜାଣିନୁ ମୁଁ ଭିଡ଼ିଓ କରୁଛି। ଚାଲନ୍ତୁ ଯିବା। ପୋଟଳ, କଲରା ଆସିଛି। କଲରା ଭାଜି ପାଇ ଖାଇବା। କୁନ୍ଦୁରି, କଞ୍ଚା ଲଙ୍କା। ପରିବା କିଛି ବେଶୀ ଆସିନି। ଟମାଟୋ, ଏଥିରେ ଅଛି ଭେଣ୍ଡି, ଲେମ୍ବୁ। ଟିକେ ଶସ୍ତାରେ ମିଳିଲା, ସେଥିପାଇଁ ନଡ଼ିଆ ନେଇ ଆସିଛି ତିନିଟାକୁ, ତିନିଟା ନଡ଼ିଆ। ଆଳୁ, ପିଆଜ ସବୁ ଆସିଗଲା। ତାପରେ ଏବେ ଯିବା ରୋଷେଇ ଟିକେ, ଭଜା ଭଜି କ'ଣ କରିବା। ଭଜା ଭଜି ଟିକେ କରିକି ତାପରେ ରୁଟି ଅଟା ଟିକେ ଚକଟି ଦେବା, ରୁଟି କରିଦେବା। କିଏ ତାଙ୍କର ପଖାଳ ଖାଇବେ ଆଉ କିଏ ରୁଟି ଖାଇବେ, ଦେଖିବା। ଆଉ କଲରା କାହାକୁ ଭଲ ଲାଗେ ଟିକେ କହିଲ କମେଣ୍ଟ ମାଧ୍ୟମରେ। କଲରା, କଲରା, ଭେଣ୍ଡି, ପୋଟଳ। କଲରା, ଭେଣ୍ଡି, ପୋଟଳ କାହାକୁ ଭଲ ଲାଗେ? ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ନୂଆ କରି ଆମ ଚ୍ୟାନେଲକୁ କିଏ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।